ଫାଷ୍ଟ ହେଲା 8 ଅଣା 50 ପଇସା ଲେଖା। ତାପରେ ହେଲା ଟଙ୍କେ। ଲକଡାଉନ ପାଖରୁ ଯେଉଁ ଗୋଟେ ରେଟ୍ ବଢ଼ିଲା, ସେଇଠୁ ହେଇଛି 2 ଟଙ୍କା।
2 ଟଙ୍କା ପାର୍ ପିସ୍, 2 ଟଙ୍କା।
ପାର୍ ପିସ୍ 2 ଟଙ୍କା।
ଆଉ ସେମିତି କାହାକୁ କେମିତି ଭଲ ଲାଗିଥିବ ମୁଁ କହିପାରିବି। ମୋତେ କିନ୍ତୁ ପିଆଜି ସିଙ୍ଗଡ଼ା ସବୁଠୁ ବଢ଼ିଆ ଲାଗେ।
ସାର୍, ବନ୍ଦ, ଟାଇମ୍ ନାହିଁ। ଯେତେବେଳେ ସରିଲା ସେତେବେଳେ ବନ୍ଦ।
ଭାଇ, ଏଇଟା କି ପଡ଼ୁଛି?
ପିଆଜି।
ପିଆଜି ପଡ଼ୁଛି।
ହଁ।
ଭାଇ, ତୁମ ନାଁଟା?
ମୋ ନାଁ ପିଙ୍କୁ।
ଏ ଦୋକାନଟା କେବେ ଖୋଲିଲଣି?
ଏ ଦୋକାନଟା ହେଇଗଲା, ବାପା ଖୋଲୁଥିଲା ଆଗେ। ଏଟା ନିହାତି 20 ବର୍ଷ ପାଖାପାଖି। ଆଗରୁ ବି ଏଇଆ ଥିଲା ଯେ ଫାଷ୍ଟ ହେଲା 8 ଅଣା 50 ପଇସା ଲେଖା। ତାପରେ ହେଲା ଟଙ୍କେ। ଲକଡାଉନ ପାଖରୁ ଯେଉଁ ଗୋଟେ ରେଟ୍ ବଢ଼ିଲା, ସେଇଠୁ ହେଇଛି 2 ଟଙ୍କା।
2 ଟଙ୍କା ପାର୍ ପିସ୍, 2 ଟଙ୍କା।
ପାର୍ ପିସ୍ 2 ଟଙ୍କା। ସିଙ୍ଗଡ଼ା ରେଡ଼ି। ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି, ଜଲିପି।
ଜିଲିପି।
ନା, ଏଇ ଚାଲିଲା, ଧୀରେ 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 ଚାଲିବ।
ମାନେ ଯାହା ଯାହା ଅଳ୍ପ ଅଳ୍ପ କରି।
ଅଳ୍ପ ଅଳ୍ପ। ଯେ ଯେଟା କମିଲା ସେ ସେଇଟା ଚାଲିଲା। ଆଉ ଏକାଥରେ ତ ବନେଇଦେଲେ ଥଣ୍ଡା ହେଇଯିବ।
ଖାତା ଚିକୁ ଟ୍ରିଟ୍, ବାର୍ଥଡେ ଟ୍ରିଟ୍ ଦେଇନୁ।
ହଁ, ପଚାର ଆମେ।
ଯାଉନ ଆଣିବ କେତେ ଖାଇବ? ହଁ, ହେଇଛି ତ, ସେଇଟା ଦେଇଦିଅ।
20।
ବରା ପଡ଼ୁଛି ନା?
ହୁଁ, ଏଇଟା ବରା।
କାହାକୁ କେମିତି ଭଲ ଲାଗିଥିବ ମୁଁ କହିପାରିବି। ମୋତେ କିନ୍ତୁ ପିଆଜି ସିଙ୍ଗଡ଼ା ସବୁଠୁ ବଢ଼ିଆ ଲାଗେ।
ନା ନା। ରେଗୁଲାର କଷ୍ଟମର ତ ମୋର ପ୍ରାୟ ବହୁତ ଅଛନ୍ତି। ତାପରେ ବି ବହୁତ ଦୂର ଦୂରରୁ ବି ମୋ ଘରକୁ ଆସନ୍ତି।
ଭାଇ, ଜିଲାପିଟା ବି ପୁରୁଣା ନା ନୂଆ ବନଉଛନ୍ତି?
ନା ନା, ଜିଲିପି ବି ମୋର ପୁରୁଣା ନା।
ଜିଲାପି ରେଟ୍ କେତେ ହେଉଛି?
ସେଇ ଏକା।
2 ଟଙ୍କା ପାର୍ ପିସ୍।
ସେଇ ପାର୍ ପିସ୍ 2 ଟଙ୍କା। ହୁଁ।
ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ବନବିହାରୀ ବେହେରା।
ଦୋକାନ କେବେଠୁ ଲଗାଉଛନ୍ତି?
ହଁ, 30 ବର୍ଷ ଖଣ୍ଡେ ହେବ।
30 ବର୍ଷ ହେଇଯିବ ନା?
ହଁ, 5ଟା। ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି।
ଦୋକାନ ସମୟଟା କେତେ ଖୋଲିବାର?
4ଟା।
ଆଉ ବନ୍ଦ ହେବା ଟାଇମ୍?
4 ବନ୍ଦ, ଟାଇମ୍ ନାହିଁ।
ବନ୍ଦ ଯେତେବେଳେ ସରିବ ସେତେବେଳେ ବନ୍ଦ କରିବେ।
ଯେତେବେଳେ ସରିଲା ସେତେବେଳେ ବନ୍ଦ।
ଆଚ୍ଛା, ଆଉ ଦୋକାନ ଲୋକେସନଟା କେଉଁଠି?
ବେଲଗଡ଼ିଆ ନିୟର ସେ ଶିରିଡ଼ି ମନ୍ଦିର।
ଶିରିଡ଼ି ସାଇ ମନ୍ଦିର ପାଖରେ ନା? ବଢ଼ିଆ।